ହ୍ୟାଲୋ ଫ୍ରେଣ୍ଡ, ତୁମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଆଉ ଇହାଦେ ଯିମା ମୋର୍ ସାଙ୍ଗର ଗାଁ ନିକେ, ଯେନ୍ଟାକି ସୁବ୍ରତ ସକାଳୁ ଫୋନ୍ କରିଥିଲେ। ଆଉ ମୁଇଁ ଏନେ ପଦମପୁରକେ ଆସିଗଲିନ, ଆଉ ଯେନ୍ଟାକି ସେ ଦୋକାନକେ ଆସିଗଲି। ବାକି ଇନ କାମ ଥିଲା। ଇହାଦେ ମୁଇଁ ଭେରିଆ ଛକନ ଅଛେ, ଆଉ ଗ୍ଲାସ୍ ଘାଟ ଟିକେ ଲଗାବାର ଅଛି, ବୋଲେ ଟିକେ ଆଗକେ ଯାଉଛେ। ଚାଲ ଟିକେ ଦେଖିଦେମି ସାମ୍ନା କେନ୍ତା ଦିଶୁଛି। ଏଇଟା ଦେଖ, ଭେରିଆ ଛକ କେନ୍ତା ଭିଡ଼ ଭାଡ଼। ଆଉ ମସ୍ତ ଲାଗଲା ଯେନ୍ଟାକି ଇହାଦେ ଆମର ସବୁଆଡ଼େ ଦେଖ, ଏଇଟା ଲାଇଟ୍ରେ ଯେନ୍ ପୁରା ଆବା ଯିବାର ତାର ସବୁ ଜିନିଷ ମେଣ୍ଟେନ୍ କରାହଉଛି। ଯେନ୍ଟାକି ଲକ୍ଷ୍ମା ତାରିଣୀ ମନ୍ଦିର ଅଛେ ଏଇଟା। ଆଉ ଏଇଟା ଦେଖୁଛ, ମୁଇଁ ଯିମା ସେ ସାଇଡ଼୍ ଯିମା, ଆଉ ଆଗକେ ଯିମା ଯେନ୍ଟାକି ଆମର କୁଲାହାଟି ନିକେ ଅନ୍ନଛତ୍ର ଆରମ୍ଭ ହେଇଯିବା। ଚାଲ ଯିମା ଦେଖମା। ବାକି ମୁହଁ କାନ୍ ପୁରା ବହୁତ ତେଲିଆ ତେଲି ହେଇଗଲାନ। କେନ୍ତା ଲାଗୁଛି? ଭଲ ଲାଗୁଛି ବାବୁ? କେନ୍ତା ଲାଗୁଛି? ଭଲ ଲାଗୁଛି? ବାକିଟା ଇଆଡ଼େ ଖୋଲି ଦିଆହଉଛି ଏଇଟା। ଇଆଡ଼େ ଆତିଲ ଯାଉଛନ୍ ବାକିଟା ନେତିଲ ଯାଉଛନ୍ ଏଇଟା। ଲାଇନ୍ ଲମ୍ତିଲ ଯାଉଛନ୍, ଦିଆହଉଛି। ଆଉ ପିଲାମାନଙ୍କର ଲାଗି ଗୋଟେ, ଟୁକେଲମାନଙ୍କର ଲାଗି ଗୋଟେ, ଯେନ୍ ଟୁକେଲ ଲାଗି ଗୋଟେ ଅଛି। ଆଉ ବାକିଟା ସିଆଡ଼େ ଅଛି। ଆଉ ସିଆଡ଼େ ବି ଅଛି, ତିନି ଜାଗାରେ କରୁଛନ୍ ଏଇଟା। ଏଇଟା ଦେଖ, ଏଇଟା କ୍ଷୀରି ଦିଆହଉଛି। ଆଉ ଇଆଡ଼େ ଦେଖ, ଦେତିଲ ଯାଉଛ। ଇଆଡ଼େ ଡାଲମା ଅଛି, ଆଉ ସିଆଡ଼େ ଭାତ। ଏଗାର ରଥ ଏଇଟା ଦେଖ, ଏଇଟା ଏନ୍ତା, ଏଇଟା ତାର ଉପରେ ନି ଦେବା କିଛି ବାକି ଜିନିଷ ଡେକୋରେଟ୍ ନି କରବାର୍, ବାକି ଏନ୍ତା ଅଛି ଏଇଟା। ଆଉ ଏଇ ଜାଗାନ ଏଇଟା ଭାତ ଅଛି, ଦେଖ, ଏଇଟା ଏଇ ଭାତ ଅଛି ଯେନ୍ଟାକି। ଆଉ ଇଆଡ଼େ ଦେଖୁଥିବ ଡାଲମା ଏଇଟା ଅଛି, ଡାଲମା ଏଇଟା। ସାମ୍ନାନ ଯେନ୍ଟାକି ଆଉଛନ୍, ଖାଉଛନ୍। ଆଉ ଏଇଟା ପେନ୍ ଏଇଟା ଅଛି, ଆଉ ତାର ସାଙ୍ଗେ ଏଇଟା ରନ୍ଧା ବଢ଼ା ଇନ କରାହେଇଛି। ଆଉ ଏଇଟା ବି ଦେଖ, ଏଇଟା ଅଛି, ଇନ ବି ବସା ହେଇଛି ରନ୍ଧା ଏକ୍ସଟ୍ରା। ବାକିଟା ମାନେ ଏଇଟା ଅଛନ୍ କା। ମାନେ ଦେଖୁଥିବ, ଯେନ୍ ବି ମନ୍ଦିର ପ୍ରତିଷ୍ଠା, ପୂଜା ପାଠ ଜାଣା ବି ହେସି, ମେନ୍ ଭୂମିକା ଥିସି ଆମର ଅନ୍ନଛତ୍ରର। ଅନ୍ନଛତ୍ର ଯେନ୍ ପେଟ୍କେ ମୁଠା ଯଦି ପଡ଼ଲେ ମନୁଷ୍ୟ କି ଜୀବଜନ୍ତୁ ଯିଏ ବି ଶାନ୍ତି ରହେସି। ଆଉ ପଚରାମା, ଆଜି ଯେନ୍ ଅନ୍ନଛତ୍ର ହଉଛେ ବୋଲେ କେତେବେଲେ କଲେ ନାଇଁ?
ରନ୍ଧା ବଢ଼ାଟା ତ 7 ବଜେରୁ ହଉଛି ଯେ, ବାକି 12 ବଜେ, 11 ବଜେ ତକ୍ ସବୁ ସରିଗଲାନ। ମହାପ୍ରଭୁ ପୂଜା ସରିଲା ପରେ ଏଇଟା ଆମର ଖାନା ମୂଲ ହେଇଛେ।
ବୋଇଲେ କେତେ ବାଦ ଏଇଟା ଆମର ଭାତ ଏଇଟା?
ଆମର ଏଇଟା 2 ବଜେ ତକ୍ ସବୁ କମ୍ପ୍ଲିଟ ହେବା ବୋଲି ଆମର ଆଶା ଅଛି।
ତାରକୁ ତାର ତ ଯେତେ ଯାଉଛି।
ହଁ, ତାରପରେ ଯାଉଛନ୍ ଆଉ ଭାତ ରନ୍ଧା ବି ସରିଲାନ।
ଯେତେ ବରଷରୁ ଏଇଟା ଯେନ୍ ଆମର ଅନ୍ନଛତ୍ର ରଥଯାତ୍ରା ଚାଲିଛେ ବୋଲେ କେନ୍ତା ଲାଗ୍ସି?
ଏକଦମ ବଢିଆ ଲାଗ୍ସି। ଆମର ଗାଁ ମା ସବୁ ଗୁଟେ ଠାନେ ହେଇକିରି ଖାଏସୁଁ, ଭଲ୍ ମିଲିମିଶିକିରି ସବ୍ ଅଛୁଁ ବୋଲିକିରି ସବ୍ ଭାବସନ୍ ଆଉ ସବୁ ବର୍ଷ ଏଇଟା କରୁଛୁଁ, ଏଇଟା 3 ବରଷ ହେଲାନି।
ଓ, ଦେଖିଥିବେ ଆଡ଼େ ରନ୍ଧିଆ ଅଛି, ବୋଲେ ଯେନ୍ ଏତେ ଗରମରେ ଥିସନ୍, ସବୁ ଗାଁ ନ ଯେନ୍ ପୂଜା ପାଠ କି ଯେନ୍ ବି ଜିନିଷରେ କରସନ୍, ବୋଲେ କେନ୍ତା ଲାଗ୍ସି ଯେନ୍ ପାଖେ ଥାଇକରି ବି?
ଭଲ୍ ଲାଗ୍ସି ଆଜ୍ଞା। ଆମେ ତ ସେବା କରୁଛୁଁ, ସେବା କରି ଆସୁଛୁଁ, ଆଉ ଆମକେ ଖରା ଆଉ ଜିଅ କେନେ ଚିଆବା।
ମୁଇଁ ଦେଖସି ମନ୍ଦିର ପ୍ରତିଷ୍ଠା ମୁକୁ ଆମର ରନ୍ଧିଆ ମାନେ ଯେ କି ବେଶୀ ମହାପ୍ରଭୁ କେ ଦେଖିକରି ତାଙ୍କର ଭାତ କେ ମହାପ୍ରଭୁ ବୋଲି ବହୁତ ଧ୍ୟାନ ଦେସନ୍। ହଁ। ବୋଲେ ଖରା ତରା ଜାଣା ବି ହଉଥିସି ଭାଇ, କେନ୍ତା ଲାଗ୍ସି ଯେ ଏନ ରହିଥିଲେ ବି କିଛି ତାକୁ ଛାଡ଼ି କରି ଯିବାର ମନ ନି ଲାଗେ?
ନାଇଁ, ନାଇଁ ଲାଗେ ଆଜ୍ଞା। କାଏଁ ଆମେ ଜନସେବା କରୁଛୁ, ହଜାର ହଜାର ଲୋକ ଭୁକେ ମରିଯିବେ ଆମେ ଯଦି ଅନ୍ତା କରିଦେମୁ ବୋଲେ।
ହଁ, ଏଥିରେ କଥାଟେ ଅଛେ, କ୍ୟା ବୋଲସନ୍, ଈଶ୍ୱର ସେବା ହିଁ ଭଗବାନ ସେବା।
ଭଗବାନ।
ବୋଲେ ସେଥିର୍ ଲାଗି ଏଟା ରାନ୍ଧବାର୍ ଲାଗି ଇନ ଲାଗି ରହିଥିସନ୍।
ହଁ ଆଜ୍ଞା।
ଦେଖୁଛ, ମୋ ସାମନେ ଗୋଟେ ମନ୍ଦିର ଏଟା ଅଛି, ମସ୍ତ ହେଇଛି ମନ୍ଦିର ଗୋଟେ। ମନ୍ଦିର ବି ଖୋଲା ହେଇଛେ, ଯିମା ଭିତର ଦେଖମା କ୍ୟା ଅଛି। ଦେଖ ମନ୍ଦିର। ଆଉ ଏଟା ଦେଖ, ଏଟା କ୍ଷୀରି ଇନ ନିଆ ହଉଛି, ବାକିଟା ମାନେ ବି ନଉଛନ୍। ଆଉ ଇଆଡ଼େ ଦେଖ, ଭିଡ଼ ଭାଡ଼ ଦେଖ, ଏଟା ଭିଡ଼ ଭାଡ଼ ଦେଖ କେନ୍ତା ଅଛନ୍।
ଆଉ ଯେହେତୁ ପହଞ୍ଚି ଗଲୁନ ଆମେ କୁଲାଣ୍ଟି ଗାଁନ, ଭିଡ଼ ଭାଡ଼ ଦେଖ ଯେନ୍ ପରିମାଣରେ ଅଛନ୍। ତ ଅନ୍ନଛତ୍ର ଏଇଟା କେତେ ବରଷ ହେଇଛନ୍, କାଣା ସବୁ ଜିନିଷ ପଚରାମା। ଆଉ ଇଆଡ଼େ ଦେଖ କେନ୍ତା ଭିଡ଼ ଭାଡ଼ ଅଛନ୍, ଆଉ ଇଆଡ଼େ ଆସ ଦେଖିତେ ଯିମା।
ଏଇ ଅଧା ଘଣ୍ଟା ହେଇଗଲାନ।
ଅଧା ଘଣ୍ଟା?
ହଁ।
ତାହେଲେ କେତେ ବେଲେ ତକ ଦେବ ଏଇଟା?
ଏଇଟା ସରବାର ତକ 1, 2, 3 ଯାହା ବାଜବା।
ହଁ, ଏଇଟା ଗାଁ ସମଗ୍ର ଲାଗି କି ବାକି ଗାଁର ବି ଆଇଲେ ଚଲୁଛି?
ଯିଏ ଆଇଲେ ଚଲୁଛି।
ଯିଏ ଆଇଲେ ଚଲୁଛି ନା?
ହଁ।
କଥା ନି ଆଜି?
ହଁ, ଟିକେ ଭିଡ଼ ଥିବ ତ।
ହଁ, ଇଆଡ଼େ ଅଛନ୍। ଭାଇ, ତୁମର ନାଁ କାଣା? କେତେ ବେଲୁ କାମ କଲନ?
ବସ୍ ଏବେ ଚାଲୁ ହଉଛି, ଅଧା ଘଣ୍ଟା ହେଲା।
ଅଧା ଘଣ୍ଟା ନି?
ଡ୍ୟାଙ୍ଗ ହେଇଯାଉଛି।
କେତେ ବେଲୁ ଦେଲେ?
ମୁଇଁ ତ ମତେ ବୋଲୁଲେ।
କେତେ ବେଲେ ତକ ଦେବେ?
11 ବଜେ।
11 ବଜେ। ଇଆଡ଼େ ଭିଡ଼ ଭାଡ଼ ଟିକେ ଦେଖି କେନ୍ତା ଅଛନ୍ ଭିଡ଼ ଭାଡ଼। ମସ୍ତ ଲାଗ୍ବା, ବାକିଟା ମାନେ ସିଆଡ଼କେ ଯିବ ଦେଖମା। ବୋଲେ ଖାଉଛନ୍, ବୋଲେ କେନ୍ତା ଲାଗୁଛେ ଖାଇବାଟା? ଖାଇବାଟା କେନ୍ତା ଲାଗୁଛେ? ମହାପ୍ରଭୁ ପ୍ରସାଦ। ନାଇଁ ଶୁଣିପାରବେ। ଖାଇବାଟା କେନ୍ତା ଲାଗୁଛେ ଆଜ୍ଞା?
ଭଲ ଲାଗୁଛି।
ଭଲ ଲାଗୁଛି? ବୋଲେ କେତେ ଥର ଆନଲେନ ଏଇଟା?
ଥରେ ତ।
ଥରେ ଆନଛ?
ହଁ।
ବୋଲେ ତାର ପରେ ଯିବେ କି ସାରିଲେ?
ହଁ, ଯିମା। ହଁ, ଚାଲ ତ ଯିମା।
ହଁ। ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ଠିକ ଅଛି, ଭଲ ଅଛି।
ଭଲ ଲାଗୁଛି?
ଏଟା ପହଲା ଥର ଛିନିକି ଆଣିଛୁ, ଫେର 2 ନମ୍ବର ଫେର ଯିମା।
ହଁ। କେନ୍ତା ଲାଗୁଛି?
ହଁ, ଡାଲମା, ହଁ, ଡାଲମା ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ହଁ।
ଆପଣଙ୍କୁ କେନ୍ତା ଲାଗୁଛି?
କଣ ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ପ୍ରତ୍ୟେକ ବଛର ହେବ, ପ୍ରତ୍ୟେକ ବଛର ହେବ ଏଇଟା। ଯେଉଁ ଦିନ ଭଗବାନ ଉଠିବେ, ମାଉସୀ ବଡ଼ଦାଣ୍ଡକୁ ଯିବେ, ମାଉସୀ ମନ୍ଦିରକୁ ଯିବେ, ଏଇଟା ଭଲ ପରମ୍ପରା। ହଁ।
ବହୁତ ବଢିଆ ଲାଗୁଛି।
ହଁ, ଏଇ ପରମ୍ପରା ଭଲ ଅଛି।
ହଁ।
ଖାନା ପିନା ବି ଭଲ ହଉଛି।
ଭଲ ହଉଛି।
ହଁ।
ତମକୁ କେନ୍ତା ଲାଗୁଛି? ଏ ଖାଇବାଟା ଖାଲି କହୁଛ, କେନ୍ତା ଲାଗୁଛି ଖାଇବା ପ୍ରସାଦ? ଇହାଦେ ଯେନ୍ ଖାଉଛନ୍, ପଚରାମା ବୋଲେ କେନ୍ତା ଲାଗୁଛି ପହଲା ଖାଇବାଟା?
ଆମକୁ ଖାଇବାଟା ବହୁତ ବଢିଆ ଲାଗୁଛେ। ସବୁଦିନ ଏନ୍ତା ଅନ୍ନଛତ୍ର ହଉଛି ଯେ ସବେ ମିଶି ମିଲି କରି ଖାଉଛୁ ଯେ ବହୁତ ବଢିଆ ଲାଗୁଛେ।
କେତେ ବର୍ଷରୁ ହେଲାନି?
3-4 ବଛର ହେଇଗଲାନ ଏନ୍ତା ସବୁବେଳେ ଅନ୍ନଛତ୍ର ହଉଛେ ଆଉ ସବେ ଭଲ କରି ଖାଉଛୁ, ଭଲ ଲାଗୁଛେ।
ସବେ ମିଶିକରି ଏଇଟା କରଛ ନା?
ହଁ, ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ହଁ।
କେନ୍ତା ଲାଗୁଛି ବୋଧେ?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଥର ହେଲାନ ଏଇଟା?
କହିଦେ, 3-4 ଥର ହେଲାନ।
କେତେ ଥର ହେଲାନ?
3-4 ଥର।
3-4 ଥର। ତୋତେ କେନ୍ତା ଲାଗୁଛି ବୋ?
କହ ବାବୁ।
ଭଲ ଲାଗିଲା ତ ବହୁତ ବଢିଆ ଲାଗୁଛି ବୋଲଛନ୍। ଇ ସାଇଡ୍ ତ ସବୁ ଗୁଟେ ସେମ୍ କଥା କହୁଛନ୍। ଆଗକେ ଯିମା ଫେର୍ କେନ୍ତା କେନ୍ତା ଲାଗୁଛେ, କାହାର ମୁହଁ କେନ୍ତା ସ୍ୱାଦ ଲାଗୁଥିବା କାଣା ସେଇ ପଚରାମା। ଆଇ ଯେନ୍ ଇହାଦେ କଲି ଦନା ନଉଛନ୍ ବୋଲେ କେନ୍ ଗାଁର ଗୋ? କେନ୍ ଗାଁର? ହେଁ? କୁଲାଣ୍ଟିର? ଗାଁର। ଖଲିଟା କେତେ ନେବ ଏଇଟା? ହେଁ? ଏଇ ରଥଯାତ୍ରା ଦିନ ଯେନ୍ ଆମ ଅନ୍ନଛତ୍ର ହେସି, ବୋଲେ ପ୍ରତି ବର୍ଷ ହେସି କେନ୍ତା ସେଟା?
ପ୍ରତି ବର୍ଷ ହଉଛେ, ଦୀର୍ଘ 5 ବର୍ଷ ହେଲାନ ଏଟା ଚାଲୁ ରହୁଛେ। ଆଉ ଏଟାକେ ଆମର ଗାଁର ଜଣେ ପ୍ରଦୀପ ଡନସନା ବୋଲସନ୍, ସେ ବର୍ତ୍ତମାନ ଦିଲୀପ ଡନସନା, ସେ ବର୍ତ୍ତମାନ ତାଙ୍କର ଘର ତ ଆମର ପ୍ରପର କୁଲାଣ୍ଟି ହେ, ବାକି ସେ ବଲଦାନ ତାଙ୍କର ମାମୁଁ ଘର ନ ରହେସନ୍। ଆଉ ସବୁ ବର୍ଷ ତାଙ୍କର ମାନସିକ କରିଛନ୍ ଯେ ଏନ୍ତା ରଥଯାତ୍ରାର ଯେନ୍ ଦିନେ ତାର ମାନେ ଆମର କାଁ ବିଜେ କହେସନ୍?
ଗୁଣ୍ଡିଚା।
ଗୁଣ୍ଡିଚା ବିଜେ ଯେନ୍ ଦିନେ ହେସି, ପ୍ରତିବର୍ଷ ଏନ୍ତା ଗାଁ ଯାକେ ହୋଲସେଲ ସମକେ ଭାଇ ବନ୍ଧୁ ସ୍ୱଜନକେ ଡାକିକିରି ସବୁ ବର୍ଷ ଏନ୍ତା ଅନ୍ନଛତ୍ରଟେ ଭଗବାନଙ୍କର ଲାଗି ଦେସନ୍।
ଏଟା କେତେ ବର୍ଷ ତକ ଏନ୍ତା କରମୁ ବୋଲି ତାଙ୍କର ମାନସିକ ଅଛି?
ତାଙ୍କର ମାନସିକ ମୋର ଜିଇଥିବାର ଯାକ, ମୁଇଁ ଚଲୁଥିବାର ଯାକ ଦଉଥିମି ବୋଲି ତ ଆମକେ କହିଛନ୍। ବାକି ଭଗବାନଙ୍କ ଉପରେ ରହେଲା, ଯେତେ ଦିନ ତାକେ ଲୀଳା ଖେଲା ରଖବା, ସେତିକି ଦିନ ସେ ଦେମି ବୋଲି ଭାବିଛନ୍।
ଭଗବାନ ଏଇଟା ଯେନ୍ତା ଚାଲିଛି ହେନ୍ତା ଚାଲି ରଖୁ, ତାଙ୍କର ଜିଇଥିବାର ତକ ବି ଆଉ ଆଗକେ ବି ଚାଲି ରଖୁ।
ଆମର ବି ଗାଁ ବାଲକର ସମକର ତାର ଉପରେ ଆଶୀର୍ବାଦ ଅଛେ, କେନ୍ତା କରି ଆମର ଗାଁର ସମକେ ଆସିକିରି, ଯେହେତୁ ଆମର ଗାଁର ପିଲାଟେ, ଗାଁର ପୁଅଟେ, ସେ ବାହାରେ ରହିଥିଲେ ବି ନିଜର ଗାଁ ପ୍ରତି ତାର ସ୍ନେହ ମମତା ଅଛି ବୋଲିକିରି ଆଜ୍ ଆସିକିରି ଭଗବାନଙ୍କ କୃପାରୁ ସେ ଗାଁ ଯାଇକିରି ସମସ୍ତ ଭାଇ ଭଉଣୀ ସମକେ ଗୋଟେ ଅନ୍ନଛତ୍ର ଦଉଛେ। ସେଥିଲାଗି ଆମେ ଗ୍ରାମବାସୀ ତରଫରୁ ଆମେ ତାକେ ଶ୍ରୀଯୁକ୍ତ ଦିଲୀପ ଡନସନାକୁ ଗ୍ରାମବାସୀ ତରଫରୁ ଅଧିକ ଅଧିକ ଅଭିନନ୍ଦନ ଜଣାଉଛୁ। ଆଉ ତାକେ ଆମେ ଗ୍ରାମ ଆଡ଼ୁ ଆଉ ଭଗବାନଙ୍କ କୃପାରୁ ସବୁଦିନ ଏନ୍ତା ତାର ଜୀବନକେ ସୁଖମୟ ହୁଏ ବୋଲିକିରି ବି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ଦେଖିପାରୁଥିବ ଯେନ୍ଟାକି ଯାଉଛନ୍। କେତେ ବେଲେ ଦେଲେ?
ଘଣ୍ଟେ ହେଇଗଲାନ।
କେତେ ବଜେ ଦେବେ?
ସରବାର ତ ପୁରା ହେଲା।
ସରବାର ତ। କେତେ ବଜେ ଦେବାର କହୁଛ? କି ସରବାର ତ। ନି ତ କନା ପୁରା। ଏଇ ମାନେ ଦେଖ, ଏଟା ଭାତ ଖାଲି ତମେ ଏଇଟା ଦିଆ କର।
ଖାଲି ଭାତ ନେଇକି।
ଭାତ ଧରିଛ କି ଭାତ ନିଆ ଆନା କରୁଛ?
ନାଇଁ, ଉଧାର ଖାଲି ଦିଆ ନା କରୁଛୁ।
ମୁଁ ତ ନା ତୁଫାନ ଦିଶି ବେଲ ତୁଫାନ ବାଗି କେନା ଚଟକି ଯାଉଥିବ କେ?
ନି ଚଟକି ବାର।
ସତେ?
ହଁ।
ଦେଖିକରି କହ ତ, ଇଆଡ଼କେ ଦେଖିକରି କହ ତ।
ନି ଚଟକି ବାର ତ ଠିକ ଅଛି।
ସତେ?
ହଁ, ହଉ, ତମେ ଖାନା ପିନା କଲ ନା? ଖାନା ପିନା।
ତମେ ପଚରାବାର ନି ହୋ, ତମେ ଏକଲା ଖାଇ କରି ଏଇଟା ଧରିକି ବୁଲୁଛ।
ଆମେ ବି ନି ଖାଇବାର ତ ଆମେ ଦିଆ ଖା କରୁଛୁ।
ଇହାଦେ ଯେନ୍ ଅନ୍ନଛତ୍ର କହୁଥିଲେ, ସେମାନଙ୍କର ମତାମତ ନେଲୁ, ବହୁତ ବଢିଆ ବି ଲାଗୁଛେ ବୋଲଛନ୍, ବହୁତ ଦିନ ବି ହଉଛେ ବୋଲଛନ୍। ଇହାଦେ ଯେନ୍ ମନ୍ଦିର ନ ଅଛୁ, ମନ୍ଦିର ଭିତରେ କେନ୍ତା କେନ୍ତା କରୁଛନ୍, କାଣା ସବୁ ଜିନିଷ ଦେଖମା। ପଣ୍ଡିତ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ବି ଭେଟ ଘାଟ ଦେବା। ଚାଲ ଯିମା, ମନ୍ଦିରକେ ପ୍ରବେଶ କର୍ମା। ଯେନ୍ଟା କି ଦେଖିପାରୁଥିବ ସାମନେ ଏଇଟା ଘଣ୍ଟିଟେ ଅଛି। ଆଉ ଏଇଟା ଆମର ଶ୍ରୀନାଥ ଭଗବାନକେ ରଖା ହେଇଛି। ଜଗା ଆଜ୍ଞା ଅଛନ୍, ମାନେ କେତେ ବର୍ଷରୁ ପୂଜା କରୁଛନ୍? ଏଇ ରଥଯାତ୍ରାରେ କେନ୍ତା କେନ୍ତା ଚାଲିছে?
ଆମର୍ ଏଇଟା ତ ଆମର୍ ପୂଜା କରବାରଟା 10 ବରଷ ଏଇଟା ହେଲା। ଆଗ ଆମର୍ ଇନ ଆମର୍ ବାମନ ବରଖା ବାହାର ଥିଲେ, ତାପରେ ପୂଜା କରୁଥିଲେ, ତାପରେ ଛାଡ଼ିଲେ, ତାପରେ ଆମେ ଏଇଟା 10 ବରଷ ହେଲାନ ଏଇଟା ପୂଜା କରୁଛୁ।
ପୂଜା କରିବା କେନ୍ତା ମଜା ଲାଗ୍ସି ଆପଣଙ୍କୁ?
ବହୁତ ବଢିଆ ଲାଗ୍ସି।
ଶାନ୍ତି।
ଭଗବାନ ସେବା ଆଉ କାହାକେ ମିଲେ ଆଜ୍ଞା?
ହଁ, ହେଟା ତ କହୁଛନ୍ ଠିକ୍।
ହଁ।
ଆଉ ଯେନ୍ ଆମର ଏଇ ରଥଯାତ୍ରାରେ ଅନ୍ନଛତ୍ର ଦେସନ୍ ଯେ ଯେତେ ବର୍ଷରୁ ଚାଲିଛି, ବୋଇଲେ ଏଇ ଜିନିଷଟା ନେଇକରି କାଣା କହୁଛନ୍ ବତାନ?
ଏଇଟା ସେ କାକା ଆମର୍ ଗାଁର, ତାମାନେ ବଲଦାରେ ଇହାଦେ ଅଛନ୍। ସେ କାକା ଏଇଟା 3 ବରଷ ହେଲାନ। ଆମର୍ କାକା ଦିଲ୍ଲୀପ ଡନସନା। ଏଇଟା 3 ବରଷ ହେଲାନ। ଏଇଟା ଅନ୍ନଛତ୍ର ଆମର୍ ଗାଁ ସାରା କି ପୁରା ଅନ୍ନଛତ୍ର ଦଉଛନ୍। ଏଇଟା ଆମର୍ ଯେନ୍ ଦିନ ଆମର୍ ମହାପ୍ରଭୁର ଆମର୍ ମାନେ ପ୍ରତିଷ୍ଠା ଯେନ୍ ଦିନ ହେସି, ସେଦିନ ଦେସନ୍। ଆଉ ଏଇ ବର୍ଷ ଆମର ଏଇଟା କ୍ଷୟ ଯାଇଛେ ବୋଲି ମାନେ ଇ ଦିନ ଆଜି ଦ୍ୱିତୀୟ ଦିନ ହିଁ କରାହେଲା। ହେଲା ଦିନକର ଆଗରୁ ଆମର ଏଇଟା କରାହେସି ଅନ୍ନଛତ୍ରଟା।
ଯେନ୍ ଆମର ଜଗନ୍ନାଥ ଯେନ୍ ଆମର ରଥ ଯେନ୍ ହେସି, ରଥର କେନେ କରି କାଣା ମତାମତ ଦଉଛନ୍?
ରଥ ତ ଆମର ଇନ ବହୁତ ବଢିଆ ହେସି। ରଥଯାତ୍ରାଟା ଆମର ଇନ ବହୁତ ବଢିଆ ହେସି।
ରଥକେ କେବେ ଜଗନ୍ନାଥ କେ ନେବେ?
ଜଗନ୍ନାଥ ମହାପ୍ରଭୁ ଆଜି ଯିବେ।
ଆଜି?
ହଁ, 4 ବଜେ ଆଜି ରଥ ଉପରକେ ଯିବେ। ଆଉ ଇନୁଲେ ଏଇଟା ଆମର ମାଉସୀ ମନ୍ଦିର ଟାନକେ ଯିବେ।
ମାଉସୀ
ସେନ ମାଉସୀ ମନ୍ଦିର ଭଗବାନଙ୍କୁ ଫେର ଉତରେଇ ଦେମୁ ସେନ। ଆଉ 10 ଦିନ ସେନ ପୂଜା ହେବା, ଦଶମୀ ତକ। ଦଶମୀରେ ତାପରେ ଫେର୍ ଟାନକେ ଆସିବେ।
କେତେବେଲେ ଦେଲେନ?
ଓ ଗଲା ଅଧା ଘଣ୍ଟା।
ଅଧା ଘଣ୍ଟା ହେଲାଣି। ଅଧା ଘଣ୍ଟା ହେଇଗଲା। ଆଉ ଯେନ୍ କ୍ଷୀରି ତ ତମେ ଦଉଛ, ତମକୁ ପଚାରି ପହଲା କେନ୍ତା କହୁଛ, ଟେଷ୍ଟ କରିଛ ବୋଲେ କ୍ଷୀରି?
କ୍ଷୀରି ଟେଷ୍ଟ ବହୁତ ଭଲ ଲାଗୁଛି।
ଯେ ତମେ ଖାଇଛ କି ନି?
ବିଲକୁଲ, ମୁଇଁ ଖାଇଛେ।
ସତେ?
ବିଲକୁଲ।
ମତେ ତ ଭଲ ଲାଗେ, ବାକି ହେଥିର୍ ଲାଗି କହୁଛେ, ହେଥିର୍ ତମେ ଖାଇ ନାଇଁ, ଦୁଇ ଥରେ ଖାଇ ସାରିଲିନ।
ଥରେ ଦେଖ। ଥରେ ଟେଷ୍ଟ ଥରେ ଟେଷ୍ଟ ପ୍ରସାଦ ଖାଇସି।
ଥରେ
ଯେତେ ହେଁ?
5 ଦିନ ତ ଭୋଗ ନି କଲେ କେନ୍ତା ହବା? 5 ଦିନ ତ ଭୋଗ ନି କଲେ?
ପ୍ରସାଦ କେ ଖାଇସନି ଭୋଗ ନି କରବାର ଲାଗି ରୋ। ଭଗବାନ ପ୍ରସାଦ ହାତ ଦେଲି ନ ବୋଲେ ମନା ନି କରବାର କଥା ଧର।
ଡେବରି ହାତେ ନି ଧର, ଭୁଇନି ହାତେ ଧର।
ଭୁଜନି ହାତେ ମୋଟା ଦେଖ, ତମଟା ଡେବରି ହାତେ ଦେଖ।
କେନ୍ତା ରେ ଭୁଇନି ହାତେ? ଇଆଡ଼େ ଚାଲ ଦେଖି ଏଟା ବୋଲେ ଖାଉଛ, କେନ୍ତା ଲାଗୁଛି ଟେଷ୍ଟ କ୍ଷୀରି?
ତୁମେ ଖାଇକରି ଦେଖ କେନ୍ତା ଲାଗୁଛି ଯେ।
କ୍ଷୀରି ଖାଇ ସାରିଲିନ।
କେନ୍ତା କେଁ?
ଆମେ ପାଗଲ ନୁହେଁ, ଭଗବାନର ଆଶୀର୍ବାଦ ଖାଇ ସାରିଲେ ଭଲ ଲାଗବା, ଶାନ୍ତି ଲାଗବା ବୋଲି କ୍ଷୀରି ଖାଇମି।
ଆଚ୍ଛା କଥା।
ବହୁତ ବଢିଆ।
ହଉ କାଣା?
ବୋଲେ ଯେନ୍ ଖାଉଛନ୍ କେନ୍ତା ଲାଗୁଛି?
ହଁ, ଠିକ ଲାଗୁଛି।
ବହୁତ ବହୁତ ବଢିଆ ଲାଗୁଛି।
ହଁ।
ଇଆଡ଼େ ଦେଖିପାରୁଥିବ, କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ଟେଷ୍ଟ।
ବହୁତ ଟେଷ୍ଟ। କେତେ ଥର ଗଲାନ? 2 ନମ୍ବର ଥର ଏଟା ଖାଉଛେ। ଦୁଇ କେନ୍ତା ଲାଗୁଛି?
ଏଇଟା ଅମୃତ ପରେ ହୋ।
ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ହଁ।
କେତେ ନମ୍ବର ଗଲାନ ଚାବି ଏଇଟା?
ଏଇଟା ଓ କେତେ ଖାଇମି ଯେ ତାର ପସନ୍ଦ ନା ଆଉ। ହଁ।
ଏଟା କେନ୍ତା ଲାଗୁଛି ବୋଲେ?
ଭଲ ଅଛି।
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ।
ବୋଲେ କେତେ କାମ କଲ ଯେ ହାତେ ଖାଇ ପଲେଇ ଆଇଲନ?
ଏତେ କାମ ବୋଲେ ଆମେ ବହୁତ କାମ କରୁଛୁ। ସକାଳୁ 4ଟା ବଜେନୁ କରି ସାରିଲୁ ନ।
କରି ଯେନ୍ କରୁଥିଲ ଯେନ୍ ହିସାବେ ଦୋନା ତ ଦଉଥିଲ, ଗୋଟେ ଦୁଇଟା ଦେଲ କି ନାଇଁ ଯେନ୍ ଡାଉନ ଲାଗୁଛି, ଆଉ ବାକିଟା ଯେନ୍ ହିସାବେ ଯେତେ ଧରିଛ।
ନାଇଁ, ଆମର ଗାଁର ଯେତେ ଥିଲେ ସବୁ ଖାଇ ସାରିଲେ ନ, ସରି ଆସିଲା ପରେ ଆମକେ କହିଲେ ବୋଲେ ଖାଇଦିଅ ବୋଲି, ସବୁ ଖାଇ ଆସିଛୁ।
ହେ ତ କି ଖଲି ଖୁଲା।
ପୁରା ଅବଢ଼ା ଅନ୍ନ ବାଗିର ଲାଗୁଛେ ଜିନିଷଟା, ବହୁତ ଭଲ ଲାଗୁଛେ। ଯେନ୍ଟା ବି ଭଗବାନର ପ୍ରସାଦ ବନିଛେ, ବହୁତ ଭଲ ଲାଗୁଛେ।
ଖଲି ଯେନ୍ ତ ଧରିଛ, ବୋଲେ ଯେନ୍ ହିସାବେ ବୋଲେ ଓ ବି ଯିବା।
ହଁ। ହଁ।
ଓ 2 ଦିନ କେ ପଲେଇ ଯିବା।
ପଲେଇ ଯିବା। ତମେ ବି ବର୍ଷେ ଖାଇଦିଅ।
ବହୁତ ବଢିଆ।
ଭଲ ଲାଗୁଛେ କି ନି?
ବହୁତ ଟପ୍ ଲାଗୁଛି।
ହଁ।
ତ ଇହାଦେ ଇଆଡ଼େ ଆସ।
ହଁ।
ବାକି ଭାଇ ମାନେ ଅଛନ୍। ଖାଉଛନ୍, କେନ୍ତା ଲାଗୁଛି ଏଇଟା?
ଏଇଟା ବଢିଆ ଲାଗୁଛି।
କେତେ ଥର ଗଲାନ? କେତେ ଥର ଗଲାନ ଖାଇବା?
ଏଇଟା 2 ନମ୍ବର, 3 ନମ୍ବର ଥର।
ତମରଟା କେତେ ଥର ଗଲାନ?
ମୋରଟା ବି ହେନ୍ତା 2 ନମ୍ବର।
2 ନମ୍ବର ଥର। ତ କେତେ କେବେ ଯିବା?
ଆଉ ନି ଜାନ।
ଆଉ ନି ଜାନ। କି ଯିବା? କ୍ୟାମେରା ଆଗରେ ଦେଖିକରି ନି କାମ ଯାଉଛି। ବାକିଟା ମାନେ ଏଇଟା ଦେଖ, ଖେଲ ନା ତମେ? କେତେ ଥର ଖେଲ? ଜାନ? ଦେଖି ପାରୁଥିବ, ବାକି ଛୁଆ ମାନେ ଏଇଟା ତ ଖେଇ ସାରିଲେନ। ଇନି ଖେଇ ସବୁ ଜିନିଷ ପଚରାମା। ଆଉ ଏଇଟା କାଣା ଦୁଲି ଦୁଲି କାଁ କରୁଛ ଏଇଟା?
ଦୁଲି ଦୁଲୁଛୁ।
ଭଲ ଲାଗୁଛେ? ଖାଇବ କି ନି ଖାଇବା ଦେ?
ଖାଇଲୁ ନ? ଓକରେ ଲୁକି ଦେଇଛୁ ଟିକେ ତ ଇଆଡ଼େ। ବାକିଟା ଦେଖୁଛ, ଏଇଟା ମାନେ ଖାଇଲୁ ନ ବୋଲୁଛନ୍, କିଏ ଖେଇଛେ କିଏ ନି ଖେଇ। ଓ, ତୁ ଖାଇଲୁ ନ କି
ସବେ ଖାଇଛୁ, ସବେ।
ରଥ କେ ଏଇଟା ଚଢିଛେ, ଭାଙ୍ଗି ଭୁଙ୍ଗା ଦବ କି ରଥ କେନ୍ତା କରବ ଏଇଟା? ନାଇଁ ଭାଙ୍ଗୁ। ରଥ ଘିଚମା ତ ଆଜି?
ହଁ।
ପକ୍କା?
ହଁ।
ତୋ ନାଁ କେନା ବୋ?
ରଜନ।
ହଁ?
ରଜନ।
ରଞ୍ଜନ।
ହଁ।
ଇହାଦେ ଯେନ୍ଟା କି ମୋ ନାନା ଘର ବୁଲି ଯାଇଛେ ବୋଲେ ଏଟା ମୋ ନାନା ନାତି ମାନେ ଅଛନ୍। ଏଟା ତୋ ନାଁ କେନା ବୋ? ଅଭିଜିତ। ଏଟା ଗୋଟେ ମୋର୍ ପୁତୁରା ଅଭିଜିତ, ଆଉ ଗୋଟେ ସାନଟା ଅଛେ ଏଟା। ତୋ ନାଁ କେନା ବୋ?
ଅନୁଜ।
ଆନୁଜ। କେତେ ପଢୁଛୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଉଛି। 4 ବୋଲୁଛୁ।
3।
ଖାଇ ଯାଇଥିଲୁ?
ହଁ।
କେନ୍ତା ଲାଗଲା?
ଭଲ ଲାଗଲା।
କେତେ ଥର ଖାଇଲୁ?
ହଁ?
କେତେ ଥର ଖାଇଲୁ? କେତେ ଥର ଖାଇଲୁ?
ଥରେ।
ଥରେ ନ? ଆଉ କିଛି ନି କି? କ୍ଷୀରି କୁରା ଖାଇଲୁ କି ନି?
ହଁ।
ଓ, ତୁଇ କାଣା ଖାଇଲୁ?
ମୁଇଁ?
ହୁଁ?
ମୁଇଁ।
ହଁ?
ଭାତ।
ଭାତ। ଖୋର୍ଦ୍ଧା ଅଛନ୍ ବୋଲେ ଯେନ୍ କେତେ ବର୍ଷରୁ ଏଇଟା ଯେନ୍ ଚାଲିছে ରଥ ଦିନ ଯେନ୍ ଅନ୍ନ ଭୋଗ, କେତେ ଦିନ ତକ କରବେ, ସେ ବାବଦରେ ଟିକେ।
ଇଟା ଏସର 3 ନମ୍ବର ବରଷ ହେଲା। ଆଉ 3 ନମ୍ବର ବରଷ ମୋର ମାନସିକ ଥିଲା, ଆଉ ଏସର 3 ନମ୍ବର ବରଷ ପୁରା ହେଇଗଲା।
ବୋଲେ ଆଗକେ ଲଗାତାର କରବାର୍ ଚାହୁଁଛନ୍?
ଆଗକେ ଗାଁ ବାଲେ ଯଦି ଚାହିଁବେ ବୋଲେ ମୋର ଅଧା ସହଯୋଗ ହର ବର୍ଷ ରହବା।
ବୋଲେ କେତେ ବର୍ଷ ତକ ଟାର୍ଗେଟ ଅଛି କି ଜିତିବାର?
ଟାର୍ଗେଟ ନାଇଁ, ଜିତିବାର ଯାଏ ଗାଁ, ସେଟା ଗାଁ ଯଦି ଫଣ୍ଡ ଚାହେବା ବୋଲେ ହର ବର୍ଷ ମୋର ଅଧା ସହଯୋଗ ତାମାନେ ରହବା ଭଣ୍ଡାରାର।
ଆମ ରଥ ଦିନ ଆଗରୁ କରସନ୍ କି ରଥ
ହଁ, ନାଇଁ, ରଥ ଦିନର ପହଲା ଯେନ୍ ଦିନ ମହାପ୍ରଭୁ ତାମାନେ ପ୍ରତିଷ୍ଠା ହେସି, ସେଦିନ କରାହେସି।
ବୋଲେ ଆଜି ଏଇଟା କେନ୍ତା ହିସାବରେ କରାହେଲା?
ଆଜି ଏଇଟା ପରେ ଆମର ଏଠାନେ ଆଜ୍ ମହାପ୍ରଭୁ ପ୍ରତିଷ୍ଠା କରାହେଇଛି, ତାର ଲାଗି ଆଜ୍ ଅନ୍ନଛତ୍ର କରିକିରି ଇହାଦେ ତାମାନେ ରଥ ଘିଚିବେ।
ବୋଲେ ଇଥିନ୍ ନେଇକରି ଯେନ୍ ଅନ୍ନଛତ୍ରର ଖାନା ପିନା ପଚରା ଉଚରା ସରିଗଲା। ଆଉ ତମକୁ କାଣା ଫିଲିଙ୍ଗସ୍ ବତେଇଲା?
ସେ ଫାଇନାଲି ବହୁତ ବଢ଼ିଆ ଲାଗଲା। ଆଜିର ଯେନ୍ ପ୍ରୋଗ୍ରାମଟା ଥିଲା କି ଆମର ଯେନ୍ ମାନେ ଗୁଣ୍ଡିଚା ବିଜେ ଯେନ୍ ହେସି ରଥଟା, ତ ଦିନକର ଆଗରୁ ଆମର ଗୋଟେ ଅନ୍ନଛତ୍ରଟେ ଦିଆହେସି, ଯେନ୍ଟାକି ଆମର ମୋର୍ ବଡ଼ ଦାଦା ହିଁ ଦେସନ୍। ତ ବର୍ଷ ଲଗାତାର 3 ବରଷ ହେଲାନ। ଆଉ ଆଗାଡ଼କେ ଯେନ୍ଟା ହେବାର କଥା ସେଟା ତ ଭିଡ଼ିଓ ମାଧ୍ୟମରେ ତାମାନେ ନିଜେ କହିଦେଇଛନ୍ ଦାଦା। ତ ବହୁତ ଭଲ ଲାଗଲା। ଆଉ ଅଭିକେ ମୁଇଁ ଫୋନ୍ କରିଥିଲି ସକାଲେ, ମୋର୍ କଥା ଟିକେ କାଟିକିରି ସେମାନେ ବି ଆସିଛନ୍। Thank you so much.
ବହୁତ ବଢ଼ିଆ କହିଲେ କି।
ଯେନ୍ମାନେ ବି ଇ ଭିଡ଼ିଓକେ ଦେଖୁଛ, ଭିଡ଼ିଓକେ ନିହାତି ଭାବେ ଲାଇକ୍ କରିବେ। ଆଉ ଯେନ୍ମାନେ ବି ଆମ ଚ୍ୟାନେଲ୍ ନୂଆ ହେଇକିରି ଆସିଛନ୍, ଅଭି ଦେଶୀ ବ୍ଲଗ୍ ଚ୍ୟାନେଲ୍ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଜର ସାଙ୍ଗସାଥି ମାନକେ ସେୟାର କରବାଟା ନିହାତି ଭାବେ ନାଇଁ ଭୁଲବେ। ଆଉ ଅଧିକରୁ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ସବୁଥିରେ ଷ୍ଟାଟସ୍ ଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନକେ ବି ଟିକେ କହିବେ ଯେ ଆମର ଗାଁ ରଥ ଟିକେ ଦେଖି ଆସିବେ।
ଆଉ ଗୋଟେ ଜିନିଷ ଧ୍ୟାନ ଦେବ ସବୁବେଲେ, କାମ ସାଙ୍ଗେ ସାଙ୍ଗସାଥି ସବୁ ଜିନିଷ ଦରକାର ହେ, ସବୁ ଜିନିଷ ଆମ ବଜାୟ ରଖିଲେ ମିଳିମିଶି ଆଗକେ ବଢ଼ିବ ନା। ତ ସେତେବେଲେ ତ ବିଦାୟ ଦିଅ, ଫିର୍ ମିଲବା ନୂଆ ଭିଡ଼ିଓ ନେଇ। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ବାଏ।